ମହାତାବମୟ ହେବ। ମହାତାବଙ୍କ ନାଁରେ ଯଦି କିଛିଟା ଯୋଜନା ହେବ, କିଛି ଅସୁବିଧା ନାହିଁ। ସେମାନେ ବିଜୁ ବାବୁ ବିଜେଡି ସମୟରେ ବିଜୁ ବାବୁଙ୍କ ନାଁରେ ଅନେକ ଯୋଜନା କରିଥିଲେ, ଏମାନେ ମହାତାବଙ୍କ ନାଁରେ କରିପାରନ୍ତି। ହରେକୃଷ୍ଣ ମହାତାବଙ୍କ ନାଁକୁ ନେଇ ଚର୍ଚ୍ଚା କରିପାରନ୍ତି, କିନ୍ତୁ ବିଜୁ ବାବୁଙ୍କ ନାଁକୁ ହଜେଇ ଦେବା ପାଇଁ ଏସବୁ ଯୋଜନା କାର୍ଯ୍ୟକ୍ରମ କରିଦେବା, ଯେଉଁମାନେ ବିଜୁ ବାବୁଙ୍କ ଶୁଭେଚ୍ଛୁ ଶ୍ରଦ୍ଧାଳୁ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଚାହିଁଲେ ହଜେଇ ହେବ ନାହିଁ। ନାଇଁ, ଦେଖନ୍ତୁ, ଗତକାଲି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମ 125ତମ ଜନ୍ମ ଦିବସ ପାଳନ ଅବସରରେ ଜାତୀୟ ସ୍ତରରେ ଉତ୍ସବ ତାକୁ ପାଳନ କରାଯାଇଛି। କେନ୍ଦ୍ର ସରକାର ତାକୁ ଜାତୀୟ ଉତ୍ସବ ଭାବେ ପାଳନ କରୁଛନ୍ତି, ତାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଓଡ଼ିଆର ନାଁକୁ ନେଇକରି ଜାତୀୟ ସ୍ତରରେ ଉତ୍ସବ ହେବା ଆମମାନଙ୍କ ଗୋଟେ ଗର୍ବର ବିଷୟ। ନିଃସନ୍ଦେହ ଆମେ ସେଟାକୁ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ। କାଲି ବି ରାଜ୍ୟସ୍ତରୀୟ ଉତ୍ସବ ହେଇଥିଲା ଏଠି ରବୀନ୍ଦ୍ର ମଣ୍ଡପରେ। ଏ ସମ୍ପର୍କରେ ଆପଣ ଯେଉଁ କହୁଛନ୍ତି, ସେଥିରେ ବିଜୁବାବୁଙ୍କ ନାଁ କେହି ନେଲେ ନାହିଁ। ଶୁଣନ୍ତୁ, ମହାତାବଙ୍କର ଜୟନ୍ତୀ କାର୍ଯ୍ୟକ୍ରମ, ତେଣୁ ମହାତାବଙ୍କ ଜୟନ୍ତୀରେ ମହାତାବଙ୍କ ବିଷୟରେ ଗୁଣଗାନ କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅନ୍ୟ ପୂର୍ବ ବରିଷ୍ଠ ବ୍ୟକ୍ତିମାନଙ୍କର ନାଁ ଯଦି ନେଇକରି ବିଜୁବାବୁଙ୍କ ନାଁ ନେଇନାହାନ୍ତି, ସେଇଟା କିଛି ଗୋଟେ, ସେଇଟା ସେମାନଙ୍କର କ'ଣ ଉଦ୍ଦେଶ୍ୟ ଥିବ ଭିନ୍ନ କଥା, କିନ୍ତୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ମହାତାବଙ୍କର ହୁଅନ୍ତୁ ବା ବିଜୁବାବୁଙ୍କର, ଓଡ଼ିଶା ପ୍ରତି ସେମାନଙ୍କର ଅବଦାନକୁ କିଏ ନାଁ ନିଅନ୍ତୁ ନ ନିଅନ୍ତୁ, ସେମାନଙ୍କ ଅବଦାନକୁ ଅସ୍ୱୀକାର କରିପାରିବେ ନାହିଁ। କାରଣ ବିଜୁବାବୁଙ୍କର ବି ଓଡ଼ିଶାର ଯେଉଁ ଆଜି ନୂତନ ଓଡ଼ିଶାର କ୍ଷେତ୍ରରେ ଯେଉଁ ଅବଦାନକୁ ମଧ୍ୟ ନିଜେ ବିଜେପିର ନେତାମାନେ ବି ସ୍ୱୀକାର କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବିଜୁ ସ୍ପୋର୍ଟସ ଆୱାର୍ଡର ନାଁ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନିଆଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ବିଜୁବାବୁଙ୍କର ଅବଦାନକୁ, ବିଜୁବାବୁଙ୍କ ନାଁକୁ ଆମେ ଅବଦାନକୁ କେହି ଭୁଲି ପାରିବେନି, ତାଙ୍କର ବହୁତ ଅବଦାନ ରହିଛି। ହଁ, ତେଣୁ ବାଇଚାନ୍ସ କାଲି ଯଦି ନାଁ ଧରି ନଥିବେ, ହୁଏତ ସେଠି that might ବି ସେମାନଙ୍କର ଷ୍ଟ୍ରାଟେଜି ହେଇପାରେ, ନାଇଁ ତ ନାଇଁ ଭୁଲ ବଶତଃ କେହି ନାଁ ନ ଦେଇ ପାରିଥାନ୍ତି। କିନ୍ତୁ ବିଜୁବାବୁଙ୍କ ନାଁ ନ ନେଲେ କିଏ ବା ହରେକୃଷ୍ଣ ମହାତାବଙ୍କ ଜୟନ୍ତୀରେ ବିଜୁବାବୁଙ୍କ ନାଁ ନେଲେ ନାହିଁ, ସେ ହରେକୃଷ୍ଣ ମହାତାବ ହୁଅନ୍ତୁ ବା ବିଜୁବାବୁ ହୁଅନ୍ତୁ ବା ଅନ୍ୟ କିଛି ମୁଖ୍ୟମନ୍ତ୍ରୀ, ଜାନକୀ ବାବୁଙ୍କର କ'ଣ କିଛି ଅବଦାନ ନାହିଁ ଓଡ଼ିଶାର ବିକାଶରେ? ଅବଦାନ ଅଛି। ଓଡ଼ିଶାକୁ ଗୋଟେ ନୂଆ ଦିଶା ଦେଖେଇବାରେ ବି ଜାନକୀ ବାବୁଙ୍କ ସରକାର ସମୟରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ଅନେକ ମୁଖ୍ୟମନ୍ତ୍ରୀଙ୍କ ସମୟ, ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି ପ୍ରାୟତଃ ଯେତେ ମୁଖ୍ୟମନ୍ତ୍ରୀ କିଛି ନା କିଛି, ନନ୍ଦିନୀ ଶତପଥୀ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ସେମାନେ କାର୍ଯ୍ୟ କରିଛନ୍ତି ଯାହାକୁ ଆମେ ମନେ ରଖିପାରିବା। ବୁଝିପାରୁଛନ୍ତି ତ? ଆମେ ଯଦି ନାଁ ନ ନେଲେ କେହି ହେଲେ ତାଙ୍କ ଅବଦାନକୁ ଆମେ କେହି ଅସ୍ୱୀକାର କରିପାରିବା ନାହିଁ।
ବିଜୁମୟ ଓଡ଼ିଶାରୁ ନଜର ହଟାଇ ଯେଉଁ ବିଭିନ୍ନ ଯୋଜନା ପ୍ରକଳ୍ପ ରହିଲା, ସେ ହରେକୃଷ୍ଣ ମହତାବଙ୍କ ନାଁରେ ନାମିତ ହେବ ବୋଲି ଯାହା ବିଜେପି କହୁଛି, ଏହାକୁ ବିଜୁକୁ ହଟାଇବାକୁ ମହତାବ ଅସ୍ତ୍ର ବୋଲି ବିଜେପି ଯୋଜନା କରିଛି।
ଶୁଣନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ନାଁଟା ହେଉଛି ବିଜୁବାବୁଙ୍କ ନାଁରେ। ଆଉ ଏଇଟା ସତ୍ୟ ଯେ ଆଜି ବି ଓଡ଼ିଶାର କୋଣ ଅନୁକୋଣରେ ବିଜୁବାବୁଙ୍କର ଅନୁଗାମୀ ଅଛନ୍ତି। ବିଜୁବାବୁଙ୍କ ପ୍ରତି କୋଉଠି ନା କୋଉଠି ଗୋଟେ ସଫ୍ଟ କର୍ଣ୍ଣର ଲୋକଙ୍କର ଆଜି ବି କେତେକ ଜାଗାରେ ଅଛି। ହଁ, ମହାତାବଙ୍କ ନାଁକୁ ନେଇକି ଏତେ ଚର୍ଚ୍ଚା ହେଇନଥିଲା ଅତୀତରେ। ଯେହେତୁ ମୋହନ ସରକାର ଆସିଲା ପରେ ମହାତାବଙ୍କ ନାଁକୁ ଟିକେ ଗୁରୁତ୍ୱ ଦେଉଛି, ମହାତାବଙ୍କର ଅବଦାନକୁ ନେଇକରି ସେ ପ୍ରଚାର ପ୍ରସାର କରିବାକୁ ସେମାନେ ଚାହିଁଛନ୍ତି, ଜାତୀୟ ଉତ୍ସବ ଭାବେ ପାଳନ କରିଛନ୍ତି, ଭଲ କଥା, ଏସବୁ ଜିନିଷ ହେବା ଉଚିତ। ହେଲେ ପୂଜ୍ୟ ପୂଜାରେ କୌଣସି ଦଳୀୟ ମନୋଭାବ ରଖାଯିବା ଅନୁଚିତ। ବୁଝିପାରୁଛନ୍ତି ତ? ଯେକୌଣସି ପୂଜ୍ୟ ପୂଜା ବି ହଉ, ପୂଜ୍ୟ ପୂଜା ଯେଉଁମାନେ ପୂଜନୀୟ ଦିବଙ୍ଗତ ନେତା, ସେମାନେ କୌଣସି ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ସେମାନେ। ତେଣୁ ସମସ୍ତଙ୍କ ନାମ ଉଚ୍ଚାରଣ କରିବା ଦରକାର। ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ମହାତାବମୟ ହେବ, ମହାତାବଙ୍କ ନାଁରେ ଯଦି କିଛିଟା ଯୋଜନା ହେବ, କିଛି ଅସୁବିଧା ନାହିଁ। ସେମାନେ ବିଜୁବାବୁ ବିଜେଡି ସମୟରେ ବିଜୁବାବୁଙ୍କ ନାଁରେ ଅନେକ ଯୋଜନା କରିଥିଲେ, ଏମାନେ ମହାତାବଙ୍କ ନାଁରେ କରିପାରନ୍ତି। ହଁ, ମହାତାବଙ୍କ ନାଁରେ କରିପାରନ୍ତି। ତାପରେ ଅନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ନେତା ବହୁତ ଅଛନ୍ତି, ଗୋପବନ୍ଧୁ, ମଧୁସୂଦନ ସମସ୍ତେ ଅଛନ୍ତି, ବହୁ ମନୀଷୀ, ସେମାନଙ୍କ ନାଁରେ ବି କାର୍ଯ୍ୟକ୍ରମ କରିବେ। ହଁ, କିନ୍ତୁ ୟା ଦ୍ୱାରା ଯେ ଯେଉଁ କହୁଛନ୍ତି ବିଜୁବାବୁଙ୍କ ନାଁକୁ ହଟେଇ ଦେବା ପାଇଁ ଏଇ ଯୋଜନା କରୁଛନ୍ତି ବୋଲି ଆପଣ ପ୍ରଶ୍ନ କରୁଛନ୍ତି, ମୁଁ କାହିଁ ସେଇଟା ଭାବୁନି ସରକାରଙ୍କର ସେୟା ଉଦ୍ଦେଶ୍ୟ, ସେଭଳି ମନ୍ଦ ଉଦ୍ଦେଶ୍ୟ ଥିବ ବୋଲି। ହୁଏତ ସେମାନେ ହରେକୃଷ୍ଣ ମହାତାବଙ୍କର ପ୍ରଚାର ପାଇଁ ଉଦ୍ୟମ କରୁଥାଇ ପାରନ୍ତି, ହରେକୃଷ୍ଣ ମହାତାବଙ୍କ ନାଁକୁ ନେଇ ଚର୍ଚ୍ଚା କରିପାରନ୍ତି, କିନ୍ତୁ ବିଜୁବାବୁଙ୍କ ନାଁକୁ ହଜେଇ ଦେବା ପାଇଁ ଏସବୁ ଯୋଜନା କାର୍ଯ୍ୟକ୍ରମ କରିଦେଲେ ଯେଉଁମାନେ ବିଜୁ ବାବୁଙ୍କ ଶୁଭେଚ୍ଛୁ ଶ୍ରଦ୍ଧାଳୁ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଚାହିଁବେ ହଜେଇ ହେବ ନାହିଁ। ସରକାର ସେଇଟା ଜାଣିଛନ୍ତି। ତେଣୁ କରନ୍ତୁ, ମହାତାବଙ୍କ ନାଁରେ କିଛି ଯୋଜନା ହଉ, ମହାତାବଙ୍କ ନାଁରେ କିଛି କାର୍ଯ୍ୟକ୍ରମ ବି ହଉ। ସିଏ ବି ଓଡ଼ିଶା ପ୍ରତି ତାଙ୍କର ଅବଦାନ କିଛି ଅଛି। ତାଙ୍କ ନାଁରେ କାର୍ଯ୍ୟକ୍ରମ ହେଲେ କିଛି ଅସୁବିଧା ନାହିଁ। ତା ଯେ ସେଇ କାର୍ଯ୍ୟକ୍ରମ ହେଇଗଲେ ଯେ ବିଜୁ ବାବୁଙ୍କୁ ଲୋକ ଭୁଲିଯିବେ, ସେଇଟା ବୁଝିବାଟା, ଭାବିବାଟା ଆମେ।